ଚାନ୍ଦବାଲି ବିଡ଼ିଓଙ୍କୁ ଗାଳିଗୁଲଜ ଓ ଅଣ୍ଡାମାଡ଼। ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ନାମରେ ଏତଲା ଦେଲେ ବିଡ଼ିଓ। ଚାନ୍ଦବାଲି ବିଡ଼ିଓ ଶ୍ରୀ ଜ୍ୟୋତି ବିକାଶ ଦାସଙ୍କୁ ଗତ 21 ତାରିଖ ଦିନ ବ୍ଲକ ଉପାଧ୍ୟକ୍ଷ ସରୋଜ ବଳ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ ବ୍ଲକ ପରିସରରେ ବସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ସରକାରୀ ବାସଭବନକୁ ଅଣ୍ଡାମାଡ଼ କରିଥିଲେ। ଏହି ମାମଲାରେ ବିଡ଼ିଓ ଶ୍ରୀ ଦାସ ଗତକାଲି ଏଫଆଇଆର୍ ଦେଇଥିବା ବେଳେ ଏଫଆଇଆର୍ ନମ୍ବର 191/23ରେ ମାମଲା ରୁଜୁ ହୋଇଛି। ଅପରପକ୍ଷରେ ଆଜି ବିଜେପି ପକ୍ଷରୁ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ବିଜେପି ନେତା ଉପେନ୍ଦ୍ର ରାଉଳ। ବିଧାୟକଙ୍କ ବିକାଶ ବନାମ ଗୁଣ୍ଡାଙ୍କୁ ପ୍ରଶ୍ରୟ ଦେବା, ତାଙ୍କ ଛତ୍ର ଛାୟା ତଳେ ଚାନ୍ଦବାଲି ବ୍ଲକରେ ଖୋଦ୍ ବିଡ଼ିଓ ସୁରକ୍ଷିତ ନୁହେଁ ତ ଜନସାଧାରଣ କଣ ନ୍ୟାୟ ପାଇବେ?
ଆମର ଗୋଟିଏ ଲକ୍ଷ୍ୟ ରହିଛି। ମାନ୍ୟବର ମାନନୀୟା ପରିବହନ ମନ୍ତ୍ରୀ ଆଜି ଚାନ୍ଦବାଲି ଆସୁଛନ୍ତି। ଚାନ୍ଦବାଲିରେ ପରିବହନ ବ୍ୟବସ୍ଥା ସମ୍ପର୍କରେ ଆମର ଉପେନ୍ଦ୍ର ବାବୁ ଆପଣଙ୍କୁ ସୂଚନା ଦେଇଛନ୍ତି। ଚାନ୍ଦବାଲିରେ ଗୋଟିଏ ଯାଇ ସବୁ ଦାୟିତ୍ୱରେ ଅଛି। ଲଞ୍ଚ କେତେ ଚାଲିଛି, ଚାଲିଛି କି ନାହିଁ, ଲୋକ ସେଥିରେ କେଉଁ ପରିମାଣରେ ଉପକୃତ ହେଉଛନ୍ତି, ସେ ସମ୍ପର୍କରେ ଆଜି ଆମର ପରିବହନ ମନ୍ତ୍ରୀ ଆମକୁ ଉତ୍ତର ଦେବେ ଚାନ୍ଦବାଲିବାସୀଙ୍କୁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଚାନ୍ଦବାଲିରେ ପ୍ରଶାସନ ଏହି ସ୍ତରକୁ ପହଞ୍ଚିଗଲାଣି, ଯେଉଁଥିରେ ଦିବାଲୋକରେ ବିଡ଼ିଓଙ୍କ ଅଫିସରେ ପଶି ବିଧାୟକ ପ୍ରରୋଚନାରେ ବିଧାୟକ ଶ୍ୱଶୁର ଏବଂ କେତେକ ଅସାମାଜିକ ଲୋକ ତାଙ୍କୁ ବ୍ଲକ ଭିତରେ ମାଡ଼ ମାରିବା, ଅସମ୍ମାନିତ କରିବା ଏବଂ ଚାନ୍ଦବାଲି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ନୀରବ ରହିବା ଏବଂ ପୋଲିସ ପ୍ରଶାସନ ମଧ୍ୟ ଏତଲା ହେଇସାରିଥିଲେ ମଧ୍ୟ ତାକୁ ଆସାମୀମାନଙ୍କୁ ଆରେଷ୍ଟ ନ କରିବା, ଏହା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ ଡାକିଛି ଏବଂ ନ୍ୟାୟ ଚାହୁଁଛି। ଏବଂ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଭାବରେ ଡିଣ୍ଡିମ ପିଟୁଛନ୍ତି, ତେଣୁ ଏ ପ୍ରକାର ଅସାମାଜିକ କାର୍ଯ୍ୟକୁ କେଉଁ ପରିମାଣରେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଏହାର ଉତ୍ତର ଦେବାକୁ ଆମେ ଦାବି କରୁଛୁ। ମନ୍ତ୍ରୀଠାରୁ ମଧ୍ୟ ଦାବି ଆଶା କରୁଛୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ।